ଢେଙ୍କାନାଳରେ ଅଭାବନୀୟ ଘଟଣା। ସାବିତ୍ରୀ ବ୍ରତରେ ସ୍ତ୍ରୀ ନେଲା ସ୍ୱାମୀର ଜୀବନ। ସ୍ୱାମୀ ସ୍ତ୍ରୀ କଳହରୁ ସ୍ୱାମୀର ତଣ୍ଟି ଚିପି ମାରିଲା ସ୍ତ୍ରୀ। ସ୍ୱାମୀ ଶୋଇଥିବା ବେଳେ ଲୁଗାରେ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ମୃତକ ହେଲେ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁର ଦେବରାଜ ବେହେରାଙ୍କ 27 ବର୍ଷୀୟ ପୁଅ ଗୋପୀନାଥ ବେହେରା। ଘଟଣାସ୍ଥଳରେ ଗନ୍ଦିଆ ଥାନା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସ୍ତ୍ରୀ ପୂଜା ବେହେରାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମରି ପଡ଼ି ନାହିଁ କିଛି ହେଲେ। ତା ଝିଅ କହୁଛି, କହିଲେ ବୋଉଲ ଆଉନୁ ଆଉନୁ, ମତେ ଡାକିଲାରୁ ମୁଁ କବାଟ ଖୋଲିଲି। କବାଟ ଖୋଲି ଗଲି, ଦେଖିଲା ବେଳକୁ କିଛି ନାହିଁ ଆଉ। ହଁ, 4:30 ବେଳକୁ, ସକାଳ 4:30 ବେଳକୁ କେସଟା ଦେଇଛୁ, ଜାଣିବୁ ଆମ ପୁଅ କେମିତି ମଲା ବୋଲି, ଆମ ଦିଅର କେମିତି ମଲା ବୋଲି। ଆଉ
ଢେଙ୍କାନାଳରେ ଅଭାବନୀୟ ଘଟଣା। ସାବିତ୍ରୀ ବ୍ରତରେ ସ୍ତ୍ରୀ ନେଲା ସ୍ୱାମୀର ଜୀବନ। ସ୍ୱାମୀ ସ୍ତ୍ରୀ କଳହରୁ ସ୍ୱାମୀର ତଣ୍ଟି ଚିପି ମାରିଲା ସ୍ତ୍ରୀ। ସ୍ୱାମୀ ଶୋଇଥିବା ବେଳେ ଲୁଗାରେ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ମୃତକ ହେଲେ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁର ଦେବରାଜ ବେହେରାଙ୍କ 27 ବର୍ଷୀୟ ପୁଅ ଗୋପୀନାଥ ବେହେରା। ଘଟଣାସ୍ଥଳରେ ଗନ୍ଦିଆ ଥାନା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସ୍ତ୍ରୀ ପୂଜା ବେହେରାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମରି ପଡ଼ି ନାହିଁ କିଛି ହେଲେ। ତା ଝିଅ କହୁଛି, କହିଲେ ବୋଉଲ ଆଉନୁ ଆଉନୁ, ମତେ ଡାକିଲାରୁ ମୁଁ କବାଟ ଖୋଲିଲି। କବାଟ ଖୋଲି ଗଲି, ଦେଖିଲା ବେଳକୁ କିଛି ନାହିଁ ଆଉ। ହଁ, 4:30 ବେଳକୁ, ସକାଳ 4:30 ବେଳକୁ କେସଟା ଦେଇଛୁ, ଜାଣିବୁ ଆମ ପୁଅ କେମିତି ମଲା ବୋଲି, ଆମ ଦିଅର କେମିତି ମଲା ବୋଲି। ଆଉ।